ହାରିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ପରାସ୍ତ ହୋଇଛନ୍ତି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହାରିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ତେବେ ଭବାନୀପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଶୁଭେନ୍ଦୁ ଅଧିକାରୀ ମଧ୍ୟ ଛିଡ଼ା ହୋଇଥିଲେ, ଅନ୍ୟପଟେ ମମତା ବାନାର୍ଜୀ ମଧ୍ୟ ଥିଲେ। କିନ୍ତୁ ଇଏ ଯୋଉ ଖବର ଆସୁଛି, ପ୍ରଥମେ ତ ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ଏବଂ ଅନ୍ୟପଟେ ଇଏ ଯୋଉ ବ୍ରେକିଂ ଖବର ଆସୁଛି ଯେ ହାରିଲେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ବେଙ୍ଗଲ ଭବାନୀପୁର ଆସନରେ ବଡ଼ ବିପର୍ଯ୍ୟୟ। 2021ରେ ବି ଶୁଭେନ୍ଦୁଙ୍କ ଠାରୁ ହାରିଥିଲେ ମମତା ବାନାର୍ଜୀ। 2021 କଥା ଆମେ ଯଦି କହିବା, ନନ୍ଦୀଗ୍ରାମରୁ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଏବଂ ଭର୍ସେସ୍ ମମତା ବାନାର୍ଜୀ ଭିତରେ ଲଢ଼େଇ ହେଉଥିଲା 2021 ମସିହାରେ, ସେତେବେଳେ ବି ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ଆଉ ଏବେ 2026 କଥା ଯଦି କହିବା, 2026ରେ ଭବାନୀପୁରରେ ହାରିଛନ୍ତି ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆଜିର ଦିନ। ଏବଂ ମେ 4ରେ ଯେତେବେଳେ ଚାରିଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ରେଜଲ୍ଟ ପ୍ରକାଶ ପାଇଛି, ଫଳାଫଳ ସାମ୍ନାକୁ ଆସୁଛି ଏବଂ ଇଏ ବଡ଼ ଖବର। ୱେଷ୍ଟ ବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା ଯେ କିଏ ବାଜିମାତ କରିବ, ମମତା ସରକାର ପୁଣି ସତ୍ତାକୁ ଆସିବେ ନା ଭାରତୀୟ ଜନତା ପାର୍ଟି ୱେଷ୍ଟ ବେଙ୍ଗଲରେ ସରକାର ଗଢ଼ିବ। ଆଉ ସେଇଆ ହିଁ ହେଲା ଯାହା ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ଥିଲା ଆଉ ସମ୍ଭାବନା, ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ସମ୍ଭାବନା ସବୁ ଥିଲା, ନିହାତି ଭାବରେ ୱେଷ୍ଟ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି, ଆସନ ହାତେଇଛି। ଏବଂ ବର୍ତ୍ତମାନର ଯେଉଁ ଖବର ଯେ ମମତା ବାନାର୍ଜୀ ହାରିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରେ ମମତା ବାନାର୍ଜୀ ହାରିଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ବେଙ୍ଗଲ ଭବାନୀପୁର ଆସନରେ ବଡ଼ ବିପର୍ଯ୍ୟୟ। ଯଦି ଦେଖିବା 2021 କଥା ଯଦି ମୁଁ ଆପଣଙ୍କୁ ମନେ ପକାଇଦେବି ଦର୍ଶକ ବନ୍ଧୁ, 2021ରେ ବି ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ହାରିଥିଲେ। 2021ରେ ନନ୍ଦୀଗ୍ରାମରେ ହାରିଥିଲେ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ଆଉ ଏବେ 2026ରେ ଭବାନୀପୁରରେ ହାରିଛନ୍ତି ମମତା ବାନାର୍ଜୀ। ଇଏ ଗୋଟେ ବଡ଼ ଝଟକା ମମତା ବାନାର୍ଜୀଙ୍କୁ ଏବଂ ବଡ଼ ବ୍ୟବଧାନରେ ହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ। ହାରିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ପରାସ୍ତ ହୋଇଛନ୍ତି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହାରିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ତେବେ ଭବାନୀପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ଶୁଭେନ୍ଦୁ ଅଧିକାରୀ ମଧ୍ୟ ଛିଡ଼ା ହୋଇଥିଲେ, ଅନ୍ୟପଟେ ମମତା ବାନାର୍ଜୀ ମଧ୍ୟ ଥିଲେ। କିନ୍ତୁ ଇଏ ଯୋଉ ଖବର ଆସୁଛି, ପ୍ରଥମେ ତ ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ଏବଂ ଅନ୍ୟପଟେ ଇଏ ଯୋଉ ବ୍ରେକିଂ ଖବର ଆସୁଛି ଯେ ହାରିଲେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ। ଭବାନୀପୁର ଆସନରେ ହାରିଲେ ମମତା ବାନାର୍ଜୀ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ବେଙ୍ଗଲ ଭବାନୀପୁର ଆସନରେ ବଡ଼ ବିପର୍ଯ୍ୟୟ। 2021ରେ ବି ଶୁଭେନ୍ଦୁଙ୍କ ଠାରୁ ହାରିଥିଲେ ମମତା ବାନାର୍ଜୀ। 2021 କଥା ଆମେ ଯଦି କହିବା, ନନ୍ଦୀଗ୍ରାମରୁ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଏବଂ ଭର୍ସେସ୍ ମମତା ବାନାର୍ଜୀ ଭିତରେ ଲଢ଼େଇ ହେଉଥିଲା 2021 ମସିହାରେ, ସେତେବେଳେ ବି ନନ୍ଦୀଗ୍ରାମରୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଥିଲେ। ଆଉ ଏବେ 2026 କଥା ଯଦି କହିବା, 2026ରେ ଭବାନୀପୁରରେ ହାରିଛନ୍ତି ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆଜିର ଦିନ। ଏବଂ ମେ 4ରେ ଯେତେବେଳେ ଚାରିଟି ରାଜ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳର ରେଜଲ୍ଟ ପ୍ରକାଶ ପାଇଛି, ଫଳାଫଳ ସାମ୍ନାକୁ ଆସୁଛି ଏବଂ ଇଏ ବଡ଼ ଖବର। ୱେଷ୍ଟ ବେଙ୍ଗଲ ଉପରେ ସମସ୍ତଙ୍କ ନଜର ଥିଲା ଯେ କିଏ ବାଜିମାତ କରିବ, ମମତା ସରକାର ପୁଣି ସତ୍ତାକୁ ଆସିବେ ନା ଭାରତୀୟ ଜନତା ପାର୍ଟି ୱେଷ୍ଟ ବେଙ୍ଗଲରେ ସରକାର ଗଢ଼ିବ। ଆଉ ସେଇଆ ହିଁ ହେଲା ଯାହା ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ଥିଲା ଆଉ ସମ୍ଭାବନା, ଯେଉଁ ଏକ୍ଜିଟ୍ ପୋଲ୍ର ଯେଉଁ ସମ୍ଭାବନା ସବୁ ଥିଲା, ନିହାତି ଭାବରେ ୱେଷ୍ଟ ବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି, ଆସନ ହାତେଇଛି। ଏବଂ ବର୍ତ୍ତମାନର ଯେଉଁ ଖବର ଯେ ମମତା ବାନାର୍ଜୀ ହାରିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରେ ମମତା ବାନାର୍ଜୀ ହାରିଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି। ବେଙ୍ଗଲ ଭବାନୀପୁର ଆସନରେ ବଡ଼ ବିପର୍ଯ୍ୟୟ।
ଯଦି ଦେଖିବା 2021 କଥା, ଯଦି ମୁଁ ଆପଣଙ୍କୁ ମନେ ପକେଇଦେବି ଦର୍ଶକ ବନ୍ଧୁ, 2021ରେ ବି ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ହାରିଥିଲେ। 2021ରେ ନନ୍ଦୀଗ୍ରାମରେ ହାରିଥିଲେ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ। ଆଉ ଏବେ 2026ରେ ଭବାନୀପୁରରେ ହାରିଛନ୍ତି ମମତା ବାନାର୍ଜୀ। ଇଏ ଗୋଟେ ବଡ଼ ଝଟକା ମମତା ବାନାର୍ଜୀଙ୍କୁ ଏବଂ ବଡ଼ ବ୍ୟବଧାନରେ ହରାଇଛନ୍ତି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କୁ।